ନମସ୍କାର, ସିମ୍ପଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଡାଲି। ପାଳଙ୍ଗ ଡାଲି ବନେଇବା ପାଇଁ ମୁଁ ଏଠି ଡାଲି ସବୁ ନେଇଛି। ଏଥିରେ ମୁଁ ବୁଟ ଡାଲି ନେଇଛି, ମୁଗ ଡାଲି ନେଇଛି, କିଛି ହରଡ଼ ଡାଲି ନେଇଛି। ସବୁଯାକ ଆମର ଏଠି ମିଶିକି 100 ଗ୍ରାମର ଏଠି ଡାଲି ଆମର ନେଇଛି। ୟାକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ନେଇଛି। ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ୟାକୁ ଧୋଇ ଭଲ ଭାବରେ ମୁଁ କାଟି ରଖି ନେଇଛି। ଏବେ ଗୋଟେ ପ୍ରେସରରେ ବତୁରେଇ ରଖିଥିବା ଡାଲି ସବୁକୁ ମୁଁ ଏଥିରେ ପକାଇ ନେଉଛି। ଏଥିରେ ମୁଁ 2 ଗ୍ଲାସ୍ ପାଣି ନେଉଛି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ୟାକୁ ମୁଁ କଭର କରି ସିଟି ଦେବା ପାଇଁ ଛାଡ଼ିଦେବି। ଏଠି ମୋର 2ଟା ସିଟିରେ ଡାଲି ସବୁ ଆମର ଏଠି ସିଝି ଯାଇଛି। ଦେଖନ୍ତୁ, ଡାଲି ଆମର ଏଠି ପୁରା ଫିଟିନି, ଆମର ଜଷ୍ଟ ଅଳ୍ପ ଫିଟିଛି ଏଠି, କିନ୍ତୁ ଭଲ ଭାବରେ ଆମର ସିଝି ଯାଇଛି। ତାପରେ ଆମେ ଏଠି ୟାକୁ ଛୁଙ୍କ ଦେବା। ଏବେ କଡ଼େଇ ଗରମ କରି ସେଥିରେ ତେଲ କିଛି ପକାଇ ନେଉଛି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଏଥିରେ ମୁଁ କିଛି ଜିରା ପକାଇ ନେଉଛି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଫାଳି ପକାଇ ନେଉଛି। ଏଠି ଛେଚି ରଖିଥିବା ଅଦାକୁ ଏଠି ମୁଁ ପକାଇ ନେଉଛି। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ପକାଇ ନେଉଛି ଏଥିରେ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି, କାହିଁକିନା ଟମାଟୋକୁ ସିଝେଇବା ପାଇଁ ମୁଁ ଏଥିରେ କିଛି ଲୁଣ ପକାଇ ନେବା। ଏବେ ଟମାଟୋକୁ ଆମେ 1 ମିନିଟ୍ ପାଖାପାଖି ହେବ ଭାଜି ନେବା। ଏଠି ଟମାଟୋ ଆମର ଭଲ ଭାବରେ ସିଝି ଆସିଛି। ମୁଁ ଏଥିରେ କିଛି ଧନିଆ ଗୁଣ୍ଡ ପକାଇ ନେଉଛି, କିଛି ଗରମ ମସଲା ଗୁଣ୍ଡ ପକାଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କାଟି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏଠି ଶାଗରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଏମିତି ଭାଜି ନେଉଥିବା। ଦେଖନ୍ତୁ, ଏବେ ଆମର ଶାଗରୁ ଭଲ ଭାବରେ ପାଣି ଶୁଖି ଆସିଛି। ତେଲ ମଧ୍ୟ ଭଲ ଭାବରେ ଉପରକୁ ବାହାରି ଆସିଲାଣି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଛୁଙ୍କ ଦେବା ପାଇଁ। ଏହାକୁ ଆମେ ଡାଲି ସହିତ ଭଲ ଭାବରେ ଛୁଙ୍କ ଦେଇଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଡାଲି ସହିତ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସରେ ବସାଇ ନେବା ତାର ଭଲ ବାସ୍ନା ପାଇଁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାଳଙ୍ଗ ଡାଲି।